ଗାଁରେ ପଡ଼ିଛି କାନ୍ଦ ବୋବାଳି, ଲୁହରେ ଭିଜୁଛି ପୁରା ଗାଁ। ଜନ୍ମ ମାଟିରେ ସହିଦଙ୍କ ମରଶରୀର ପହଞ୍ଚିବା ପରେ ପୁରା ଗାଁ ସ୍ତବ୍ଧ, ଝୁରୁଛି ପୁରା ଅଞ୍ଚଳ। ଭାରତ ମାତା କି ଜୟରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ରାୟଗଡ଼ାରେ ସହିଦ କର୍ନେଲ ବିପ୍ଳବ ତ୍ରିପାଠୀ ପତ୍ନୀ ଓ ପୁତ୍ରଙ୍କ ମରଶରୀର ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିସ୍ଥିତି ଖେଳିଯାଇଛି। ମଣିପୁର ଚୁରାଚାନ୍ଦପୁର ଜିଲ୍ଲାରେ ଶନିବାର ଏକ ଆତଙ୍କବାଦୀ ଆକ୍ରମଣରେ 46 ଆସାମ ରାଇଫଲର ଜଣେ କର୍ନେଲ ଏବଂ ଅନ୍ୟ 4 ଜଣ ଯବାନଙ୍କ ସହିଦ ହୋଇଥିଲେ। କର୍ନେଲଙ୍କ ପତ୍ନୀ ଏବଂ 8 ବର୍ଷର ପୁଅଙ୍କ ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ହୋଇଥିଲା। ଶନିବାର ଦିନ 11ଟାରେ ମିଆଁମାର ସୀମା ନିକଟରେ ଏହି ଆକ୍ରମଣ ହୋଇଥିଲା। କମାଣ୍ଡିଂ ଅଫିସର କର୍ନେଲ ବିପ୍ଳବ ତ୍ରିପାଠୀ ଏବଂ ତାଙ୍କ ପରିବାର ସଦସ୍ୟ ଆଗୁଆ ଘାଟିକୁ ଯାଇଥିଲେ। ସେମାନେ ସେଠାରୁ ବାଟାଲିୟନ ମୁଖ୍ୟାଳୟକୁ ଫେରୁଥିବା ସମୟରେ ବାଟରେ ସେମାନଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ଆତଙ୍କବାଦୀମାନେ ପ୍ରଥମେ କର୍ନେଲ ବିପ୍ଳବ ତ୍ରିପାଠୀଙ୍କୁ ଗାଡ଼ି ଉପରୁ ଉଡ଼ାଇ ଦେବା ପାଇଁ ଆଇଡି ବିସ୍ଫୋରଣ କରିଥିଲେ ଏବଂ ପରେ ସେମାନେ ଗୁଳିଚାଳନା କରିଥିଲେ। ଫଳରେ କର୍ନେଲଙ୍କ ସମେତ 5 ଯବାନ ସହିଦ ହୋଇଥିଲେ। ଏଥିସହିତ କର୍ନେଲଙ୍କ ପତ୍ନୀ ଅନୁଜା ଏବଂ ପୁଅଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। Bureau report, Odisha Reporter.